ଆମର ଏ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ଯେ ଅହରହ ବିଦ୍ୟୁତ କାଟ ଜନସାଧାରଣଙ୍କୁ କରୁଛି ଛଟପଟ ଏବଂ ଯେଉଁଭଳିଆ ଯନ୍ତ୍ରଣା ଭୋଗୁଛନ୍ତି ତାହା ବର୍ତ୍ତମାନ ଅସହ୍ୟ। ସେଇଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଏବଂ ଟାଟା ପାୱାରକୁ ଚେତାବନୀ ଦେବୁ ଯେ ଏଭଳି ଭାବରେ ଯଦି ଘନ ଘନ ବିଦ୍ୟୁତ କାଟ କରିବ, ତାହେଲେ ଜନସାଧାରଣ ଆପଣମାନଙ୍କୁ ଘୋର ବିରୋଧ କରିବେ ଏବଂ ଆପଣଙ୍କର ଏ ମନମୁଖୀ ଶାସନ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ଏବଂ ପ୍ରତିବାଦ ହେବ। ମୁଁ ଆପଣଙ୍କୁ ଏଠି ମନେ ପକାଇ ଦେଉଛି, ଦେଢ଼ ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶା ରାଜ୍ୟରେ ବିଦ୍ୟୁତ କାଟ ହେଉନାହିଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଶକ୍ତି ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଘୋଷଣା କରିଥିଲେ ଯେ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ସେବା ଯେମିତି ସ୍ୱାଭାବିକ ରହିବ, ଯେମିତି ବ୍ୟାଘାତ ସୃଷ୍ଟି ନ ହେବ, ସେ କଥା ସୁନିଶ୍ଚିତ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି କୌଣସି ଜାଗାରୁ ବିଜୁଳି ବ୍ୟାଘାତ ହେଉଛି ଖବର ଆସିବ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ଏବେ ସେ କଥାକୁ ଓଲଟେଇଲେଣି ଯେ ଆମ ହାତରେ କିଛି ନାହିଁ, ଅସହ୍ୟ ଖରା ହେଉଛି, ଅସହ୍ୟ ତାତି ହେଉଛି, ଆମ ହାତରେ କିଛି ନାହିଁ। ଯଦି ତୁମ ହାତରେ କିଛି ନାହିଁ, ତାହେଲେ ତୁମେ ଏଭଳି ବାହାସ୍ଫୋଟ ମାରିବାର କାରଣ କ'ଣ ଥିଲା? ଘୋଷଣା କରିବାର କାରଣ କ'ଣ ଥିଲା ଯେ ବିଦ୍ୟୁତ କାଟ ହେବ ନାହିଁ, ହେଉନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ଏକ ଫମ୍ପା ଆବାଜ, ଏଥିରେ କିଛି ସତ୍ୟତା ନାହିଁ କି ସେମାନଙ୍କର କମିଟମେଣ୍ଟ କିଛି ନାହିଁ, ପ୍ରତିବଦ୍ଧତା କିଛି ନାହିଁ। ଏବଂ ସବୁଠାରୁ ଦୁଃଖର କଥା, ଆପଣମାନଙ୍କର ଗଣମାଧ୍ୟମରେ ଅନେକ ସମୟରେ ପ୍ରଚାର ହେଇଛି, ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ୱେବ୍ ପୋର୍ଟାଲରେ ଅନେକ ସମୟରେ ଡାକ୍ତରଖାନାମାନଙ୍କରେ ବିଦ୍ୟୁତ ବିଚ୍ଛିନ୍ନ ହେବା ଫଳରେ ଟର୍ଚ୍ଚ ଲାଇଟ୍ରେ ମଧ୍ୟ ଅପରେସନ୍ କରାଯାଉଛି, ରୋଗୀଙ୍କୁ ଚିକିତ୍ସା କରାଯାଉଛି। ମେଡ଼ିକାଲ ହେଉଛି ଅତ୍ୟାବଶ୍ୟକ ଜରୁରୀକାଳୀନ ବ୍ୟବସ୍ଥା, ସେଠିକି ବିଦ୍ୟୁତ ଏବଂ ପାନୀୟ ଜଳ ସବୁଠି ପମ୍ପ ଯୋଗେ, ମୋଟର ଯୋଗେ ଉଠାଯାଉଛି। ଯଦି ବିଦ୍ୟୁତ କାଟ ହେବ, ଲୋ ଭୋଲ୍ଟେଜ୍ ହେବ, ତାହେଲେ ପାଣି ସପ୍ଲାଏ ହେଇପାରିବନି, ପିଇବା ପାଣି ମୁନ୍ଦେ ମଧ୍ୟ ଠିକ୍ରେ ମିଳୁନାହିଁ। କୃଷି କ୍ଷେତ୍ରକୁ ମଧ୍ୟ ଜଳ ବର୍ତ୍ତମାନ ଯାଉନାହିଁ, ଯେଉଁଠିକି ବିଭିନ୍ନ ପ୍ରକାର ଚାଷ ହେଇଛି, ପନିପରିବାଠୁ ଆରମ୍ଭ କରି ଫଳମୂଳଠୁ ଆରମ୍ଭ କରିକି ଯେଉଁଠି ଅନ୍ୟାନ୍ୟ ଚାଷ ହେଇଛି, ସେ ମଧ୍ୟ ବ୍ୟାହତ ହେଇଛି। ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଦିଅ। ତୁମେ ଯଦି ଘନ ଘନ ବିଦ୍ୟୁତ କାଟ କରିବ, ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ଚାର୍ଜ ହେଇପାରିବ ନାହିଁ। ଏକରେ ଯୁଦ୍ଧ ଯୋଗୁଁ ତେଲ ସଙ୍କଟ ଦେଖାଦେଇଛି, ଯାହାଫଳରେ ଲୋକ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରୁଛନ୍ତି, କିଏ ହିଟର ଲଗାଉଛି, ଆଜିକାଲି ବେଶୀ ଇଣ୍ଡକ୍ସନ୍ କୁକର୍ରେ ରୋଷେଇ ହେଉଛି, ସିଏ ମଧ୍ୟ ବ୍ୟାହତ। ରୋଷେଇ ଘରରେ ମାଆ ମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଘର ପରିବାର ମଧ୍ୟ ହଇରାଣ ହେଉଛନ୍ତି। ଆଉ ଅନ୍ୟାନ୍ୟ କଥା କହିବା ଦୂର କଥା। ଏଠି ଆପଣମାନଙ୍କୁ ଆମେ କହି ରଖୁ, ଏସବୁ କଥାକୁ ନେଇକି ଆମର ଗୋଟେ ଏଠି ପ୍ରେସ୍ ମିଟ୍ ଆମେ କରୁଛୁ ଏବଂ ଆମେ ଦାବି ରଖୁଛୁ ଯେ ସରକାର ଅତ୍ୟନ୍ତ ଖାମଖିଆଲି ନୀତି ଆପଣେଇଥିବାରୁ ଟାଟା ପାୱାର ହେଉ ବା ଅନ୍ୟାନ୍ୟ କମ୍ପାନୀମାନେ ହୁଅନ୍ତୁ, ଏ ସରକାରକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ବହୁତ ଧମକ ଦେବା ସତ୍ତ୍ୱେ ମଧ୍ୟ କିଛି ପରିସ୍ଥିତିର ଉନ୍ନତି ଆସୁନାହିଁ ଏବଂ ଯେତିକି କର୍ମଚାରୀ ରହିବା କଥା, ଯେତେ ସବୁ ଡିସ୍କମ୍ ଅଛି ବିଭିନ୍ନ ଅଞ୍ଚଳରେ, ପାଞ୍ଚଟି ଯେଉଁ ଡିସ୍କମ୍ ଅଛି, ସେଠି ସବୁ କର୍ମଚାରୀଙ୍କୁ ଛଟେଇ କରାହେଉଛି, କମ୍ ସଂଖ୍ୟକ କର୍ମଚାରୀକୁ ନେଇକି ଚଳାଯାଉଛି। କାରଣ ଲୋକଙ୍କୁ ବିଦ୍ୟୁତ ଦେବୁ, ବେଶୀ ଆଦାୟ କରିବୁ, କର୍ମଚାରୀ ରଖିବୁନୁ, ମେଣ୍ଟେନାନ୍ସ କରିବୁ ନାହିଁ, ଯେତେ ଅଧିକାରୁ ଅଧିକା ମୁନାଫା ଲାଭ ନେବା କଥା ନେବୁ। ଆଉ ସେଇ ମୁନାଫା ଲାଭ ସାଥିରେ ସରକାରଙ୍କର ଭାଗିଦାରିତା ଅଛି, ଅଂଶୀଦାରିତା ଅଛି, ଭାଗବଣ୍ଟା ହେଉଛି। ଯଦି ଭାଗବଣ୍ଟା ନ ହେଉଥାନ୍ତା, ତାହେଲେ ସେମାନେ ଡରନ୍ତେ, ଲୋକଙ୍କୁ ଉପଯୁକ୍ତ ବିଦ୍ୟୁତ ଯୋଗାଣ କରନ୍ତେ, ତା ସାଥିରେ ଉପଯୁକ୍ତ ମୂଲ୍ୟ ମଧ୍ୟ ନିଅନ୍ତେ। ଆପଣମାନେ ଦେଖିବେ, ଯେଉଁ ଟାଟା ପାୱାର, ସିଏ ଏବେ ସବୁ ସ୍ମାର୍ଟ ମିଟର ଲଗେଇଛନ୍ତି ଏବଂ ବିଦ୍ୟୁତ ଦେୟ ମଧ୍ୟ ଆଦାୟ କରୁଛନ୍ତି। ଯଦି ଗୋଟେ ଘଣ୍ଟା କି ଗୋଟେ ଦିନ ଡେରି ହେବ, ତାହେଲେ ଆପଣଙ୍କର ବିଦ୍ୟୁତ କାଟି ଦେଉଛନ୍ତି। ଅର୍ଥାତ୍ ଆପଣ କହିଥିଲେ କ୍ୱାଲିଟି ପାୱାର, ଯଦି ତାଙ୍କ ଦେୟ, ତାଙ୍କ ବିଲ୍ ଆଦାୟ କରିବାରେ ସେ ଗୋଟିଏ ଘଣ୍ଟା ଗୋଟିଏ ଦିନ ଡେରି କରୁନାହାନ୍ତି, ତାହେଲେ ଜନସାଧାରଣ ଯେଉଁମାନେ ଉପଭୋକ୍ତା, ସେମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଦେବାରେ କାହିଁକି ଟାଳଟୁଳ ନୀତି କରୁଛ ବା କାହିଁକି ଏଭଳି କଥା କରୁଛ? ଆମେ ସେ ପ୍ରଶ୍ନ ରଖିବାକୁ ଚାହୁଁ। ଏବଂ ଆପଣ ଦେଖିବେ, ସାରା ଓଡ଼ିଶାର ଯେଉଁ ଅବସ୍ଥା, ନୟାଗଡ଼ରେ ମଧ୍ୟ ବର୍ତ୍ତମାନ ଦେଖାଦେଇଛି, ପ୍ରତି ମୁହୂର୍ତ୍ତରେ ବିଜୁଳି ଟ୍ରିପ୍ କରୁଛି, ମାନେ କଟୁଛି, ରାତିରେ ଯାଉଛି ଆସୁଛି, ଦିନରେ ଯାଉଛି ଆସୁଛି, ଇଏ ଲୁଚୁକାଳି ଖେଳ ଖେଳୁଛି। ତେଣୁକରି ଆମମାନଙ୍କର ଡିମାଣ୍ଡ ହେଉଛି ଯେ ଆପଣ କହିଥିଲେ, ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବେ, ସେଇଟା ବର୍ତ୍ତମାନ ଦିବା ସ୍ୱପ୍ନ ହେଇଗଲା ଓଡ଼ିଶାବାସୀଙ୍କ ପାଇଁ। ଏବଂ ନିରନ୍ତର ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉ, ଯେଉଁଟାକୁ କୁହାଯାଏ କ୍ୱାଲିଟି ପାୱାର। କ୍ୱାଲିଟି ପାୱାର ନାହିଁ ବର୍ତ୍ତମାନ, ସେ ଯୋଗାଣ କରିବାରେ ବ୍ୟର୍ଥ। ଯେତେ ଯୋଗାଣ ସଂସ୍ଥା ତାଙ୍କର ସବୁଥିରେ ବର୍ତ୍ତମାନ ବ୍ୟର୍ଥ ଏବଂ ବିଫଳ। ତେଣୁ ଆଉ ଗୋଟେ କଥା ଦେଖାଦେଉଛି, ଅନେକ ସମୟରେ ଫାଇନ୍ କରିବା, ଅତ୍ୟଧିକ ବିଲ୍ ଆଦାୟ କରିବା, ମିଟର ଠିକ୍ ରିଡ଼ିଂ ନ ଦେଖାଇବା, ସ୍ମାର୍ଟ ମିଟର ଯେତେ ଦିନ ପର୍ଯ୍ୟନ୍ତ ସଠିକ୍ କାର୍ଯ୍ୟକ୍ଷମ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଯେଉଁ ମିଟର ନେବା କଥା ନିଅନ୍ତୁ। ଆପଣ ବିଲ୍ ଆସିବାରେ ଅନିୟମିତତା କାହିଁରେ କ'ଣ ହେଉଛି, ଟ୍ରିପ୍ କରୁଛି, ଆଉ କ'ଣ ଆପଣ ଅନଉଛନ୍ତି ସେପଟକୁ? ଏପଟେ ତ ଖଡ଼ ଖଡ଼ ହେଉଛି, କଟୁଛି ଯାଉଛି। ଏବଂ ଆମର ଡିମାଣ୍ଡ ହେଉଛି କୃଷି କ୍ଷେତ୍ରକୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଆପଣ ବିଶ୍ୱାସ କରିବେନି, ଏଇ ଭୀଷଣ ଖରା ଯୋଗୁଁ ଅଧିକାଂଶ ଲୋକ ବର୍ତ୍ତମାନ ରୋଗଗ୍ରସ୍ତ ହେଇଗଲେଣି। ପିଲାମାନଙ୍କର ପାଠ ପଢ଼ିବା ବ୍ୟାହତ, ହସ୍ପିଟାଲ ସବୁ ବହୁତ ହନ୍ତସନ୍ତ ହେଉଛନ୍ତି, ପିଇବା ପାଣିର ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏସବୁକୁ ଆଖି ଆଗରେ ରଖି ନୟାଗଡ଼ରେ ବିଜୁ ଜନତା ଦଳ ତରଫରୁ ଆଗାମୀ 25 ତାରିଖ ସୋମବାର ସକାଳ 8ଟାରୁ 9ଟା ଭିତରେ TPCODL କାର୍ଯ୍ୟାଳୟକୁ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଜନସାଧାରଣଙ୍କ ଦାବିକୁ ସମ୍ମାନ ଦେଇ, ଜନସାଧାରଣଙ୍କର ପ୍ରୋତ୍ସାହନକୁ ଆମେ ଗ୍ରହଣ କରି ଆମେ ତାଙ୍କୁ ଘେରାଉ କରିବୁ, ଚେତାବନୀ ଦେବୁ ଟାଟା ପାୱାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ। ଯଦି ବିଦ୍ୟୁତ ଯୋଗାଣ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକି ଛିଡ଼ା ହେବ। ଆଗାମୀ ସୋମବାର 25 ତାରିଖ ସକାଳ 8ରୁ 9ଟା ଭିତରେ ଟାଟା ପାୱାର ଅଫିସ ଘେରାଉ କରାଯିବ।